ନମସ୍କାର। 1997ରୁ 2017। 1997 ମସିହାରେ ଜନନେତା ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନ ପରେ କଡ଼ ବଦଳାଇଥିଲା ରାଜ୍ୟ ରାଜନୀତିର ଇତିହାସ। ଅତି ଆକସ୍ମିକ ଭାବରେ ରାଜନୀତିରେ ସେଦିନ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। ହେଲେ ସମୟକ୍ରମେ ପ୍ରମାଣିତ କଲେ ସେ ହିଁ ଓଡ଼ିଶାର ନେତା ନମ୍ବର ୱାନ୍। ସେଦିନ ରାଜନୀତିରେ ସମ୍ପୂର୍ଣ୍ଣ ନବୀନ ଥିଲେ ନବୀନ, ଆଜି ଦେଶରେ ଜଣେ ପ୍ରବୀଣ ରାଜନେତା। 2000 ମସିହାରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 17 ବର୍ଷ କାଳ ଓଡ଼ିଶାର ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ନବୀନଙ୍କ ଜନ୍ମଦିନ ଅବସରରେ ଆମର ସ୍ପେଶାଲ ରିପୋର୍ଟ ନେତା ନମ୍ବର ୱାନ୍। 20 ବର୍ଷ ତଳେ ଯେତେବେଳେ ରାଜନୀତିରେ ନବୀନ ପଟ୍ଟନାୟକ ପ୍ରବେଶ କଲେ, ସେତେବେଳେ ତାଙ୍କ ବିଷୟରେ ଜାଣିଥିଲେ ଖୁବ୍ କ୍ୱଚିତ ଲୋକ। ସେଦିନ ହୁଏତ କେହି ଅନ୍ଦାଜ ଲଗାଇ ପାରିନଥିଲେ ଯେ ନବୀନ ଦିନେ ରାଜ୍ୟ ରାଜନୀତିରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛନ୍ତି। ରାଜନୀତିରେ ସେ ପ୍ରବେଶ କରିବା ପରେ ବଦଳି ଯାଇଥିଲା ରାଜନୀତିର ପୁରା ସମୀକରଣ। 1997ରେ ଆସ୍କା ଉପନିର୍ବାଚନରେ ଜିତି ସାଂସଦ ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନବୀନ ପଟ୍ଟନାୟକଙ୍କ ହାତରେ ରହିଛି 17 ବର୍ଷ ଧରି ରାଜ୍ୟ ଶାସନର ଡୋରି।
1997 ଏପ୍ରିଲ 17 ତାରିଖ ପରପାରିକୁ ଚାଲିଗଲେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ। ସାରା ଓଡ଼ିଶା ହୋଇଯାଇଥିଲା ସ୍ତବ୍ଧ। ସୃଷ୍ଟି ହୋଇଥିଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ହୁଏତ ସେଦିନ କାହାକୁ ଜଣାନଥିଲା, ବିଜୁବାବୁଙ୍କ ମରଶରୀରକୁ କାନ୍ଧ ଦେଉଥିବା ନବୀନ ଦିନେ ନିଜ କାନ୍ଧରେ ବୋହି ନେବେ ସାରା ଓଡ଼ିଶାର ଭାର। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ ଏ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦେଇ ହୋଇନାହିଁ। 1997 ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଥିଲେ ଓଡ଼ିଶାର ହାତଗଣତି ଲୋକ। ଓଡ଼ିଶା ଓ ରାଜନୀତି ଏହି ଦୁଇଟିରୁ ସେ ବେଶ ଦୂରରେ ଥିଲେ। ତେବେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୁରା ବଦଳି ଯାଇଥିଲା ନବୀନଙ୍କ ଜୀବନ। ହୁଏତ ସେତେବେଳେ ବିଜୁବାବୁଙ୍କ ସହଯୋଗୀ ଭାବୁଥିଲେ ନବୀନଙ୍କୁ ମୋହରା କରି ଅନୁକମ୍ପା ସାଉଁଟି ରାଜନୀତିର ସିଡ଼ି ଚଢ଼ିବେ। ମାତ୍ର ସେମାନଙ୍କୁ ଭୁଲ ପ୍ରମାଣିତ କରି ନବୀନ ଗଢ଼ିଲେ ନିଜର ଇମାରତ। ରାଜନୀତିକୁ ପ୍ରବେଶ କରିବାର କିଛି ମାସ ମଧ୍ୟରେ ଗଢ଼ା ହେଲା ବିଜେଡି। ବିଜେଡିର ସଭାପତି ଭାବେ ନବୀନ ଖେଳି ଚାଲିଲେ ଗୋଟିକ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। 1997ରୁ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998 ଏନ୍ଡିଏ ସରକାରରେ ଖଣିମନ୍ତ୍ରୀ ଭାବେ ଆରମ୍ଭ ହେଲା ତାଙ୍କର ରାଜନୈତିକ କ୍ୟାରିୟର। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କଲେ ନବୀନ। ତାଙ୍କୁ ଅପେକ୍ଷା କରି ରହିଥିଲା ଓଡ଼ିଶାର ରାଜମୁକୁଟ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established.
ଏହା ପୂର୍ବରୁ ସଫଳତାର ସହ ଗୋଟି ଚଳାଇ ଦଳ ମଧ୍ୟରେ ଥିବା ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କୁ ରାସ୍ତାରୁ ହଟାଇ ସାରିଥିଲେ ନବୀନ। ଏହି ଗୋଟିଏ ଚାଲ ବିରୋଧୀଙ୍କ ଶିବିରରେ ଆତଙ୍କ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାର ରାସ୍ତା ଦେଖାଇ ଦେଇଥିଲେ ସେ। ବିରୋଧୀଙ୍କ ମୁହଁ ଉପରେ ଦୁର୍ନୀତିର କଳାଚାଦର ଢାଙ୍କି ଦେଇ ନବୀନ ନିର୍ମାଣ କଲେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି। ଏହା ସହ ବଢ଼ି ଚାଲିଲା ତାଙ୍କର ଲୋକପ୍ରିୟତା। 2004 ନିର୍ବାଚନରେ ପୁଣି ଥରେ ଓଡ଼ିଶାବାସୀଙ୍କ ଭରସା ଓଜାଡ଼ି ହୋଇପଡ଼ିଥିଲା ତାଙ୍କ ଉପରେ। ତେବେ 2009 ନିର୍ବାଚନ ଥିଲା ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ପ୍ରଥମ ଥର ପାଇଁ ବିଜେପି ହାତ ଛାଡ଼ି ଏକାକୀ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ସେ। ମାତ୍ର ସେତେବେଳକୁ ଓଡ଼ିଶାର ଜନମାନସରେ ନବୀନଙ୍କ ବ୍ୟକ୍ତିତ୍ୱ ହୋଇସାରିଥିଲା ଆକାଶ ଛୁଆଁ, ଯାହାର ବିଶାଳ ଲୋକପ୍ରିୟତା ଆଗରେ ବିରୋଧୀ ଦଳ ପ୍ରଭାବହୀନ ହୋଇଯାଇଥିଲା। ପ୍ରଥମେ ତାଙ୍କ ବିଜୟର ବଡ଼ ଶ୍ରେୟ ନେଉଥିଲା ବିଜେପି। 2009ରେ ସେ ପ୍ରମାଣ କରିଥିଲେ ବିଜେଡି ଓ ତାଙ୍କ ନେତୃତ୍ୱର ଏକକ ଲୋକପ୍ରିୟତା। ଆଉ 2014ରେ ସେ ଯାହା କରି ଦେଖାଇଲେ, ତାହା ଥିଲା ଅନ୍ୟ ଏକ ଇତିହାସ। ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କ ସାଂଗଠନିକ କୌଶଳ ବିଜେଡି ସଫଳତାର ଚାବିକାଠି କୁହାଯାଉଥିଲା, ତାକୁ ବି ଭୁଲ ପ୍ରମାଣିତ କରିଥିଲେ। ସାରା ଭାରତରେ ବହୁଥିବା ମୋଦିଙ୍କ ହାୱା ମଧ୍ୟ ପ୍ରଭାବହୀନ ହୋଇଥିଲା। ନବୀନ ପ୍ରମାଣ କରିଥିଲେ, ଜନମାନସରେ ସେ ହିଁ ଏକମାତ୍ର ଜନନେତା। ମୁଖ୍ୟମନ୍ତ୍ରୀ ଭାବେ ଯେତିକି ଜନହିତକର ଯୋଜନା କରିଛନ୍ତି, ସେତିକି ଜନସମର୍ଥନ ଓଜାଡ଼ି ହୋଇପଡ଼ିଛି ତାଙ୍କ ଉପରେ। ଟଙ୍କିକିଆ ଚାଉଳ ହେଉ, ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାରେ ନବୀନଙ୍କୁ ମିଳିଛି ଲୋକପ୍ରିୟତାର ସ୍ୱାକ୍ଷର। Bureau report, Kanak news.
ନବୀନ ପଟ୍ଟନାୟକଙ୍କର ଜୀବନଶୈଳୀ ଏବଂ କ'ଣ ରହିଛି ତାଙ୍କ ଆଗରେ ଚ୍ୟାଲେଞ୍ଜ, ଏସବୁ ସମ୍ପର୍କରେ ରିପୋର୍ଟ ଦେଖିବା, କିନ୍ତୁ ଏହି ବିରତି ପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀ ଜାଣିବା ପାଇଁ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିଥିବା ନବୀନଙ୍କ ଜୀବନଶୈଳୀ କିନ୍ତୁ ବେଶ୍ ସାଧାରଣ। ଅତି ସରଳ ଏବଂ ସାଧାରଣ ଭାବରେ ଜୀବନଯାପନ କରିବା ପାଇଁ ସବୁବେଳେ ପସନ୍ଦ କରନ୍ତି ନବୀନ। ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏକଥାକୁ ବାରମ୍ବାର ସ୍ୱୀକାର କରିଆସିଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ନବୀନଙ୍କ ସମ୍ପର୍କରେ ଭଉଣୀ ଗୀତା ମେହେଟା କହିଥିଲେ ଯେ ବାପା ବିଜୁବାବୁଙ୍କ ପରି ବିନା ଅସ୍ତ୍ରରେ ସିଂହର ଗୁମ୍ଫା ଭିତରକୁ ପ୍ରବେଶ କରିବାର କ୍ଷମତା ରଖନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ନବୀନ କହିଥିଲେ, ଗୋଟିଏ କ୍ଲାସରେ ଏକାଠି ପଢୁଥିଲେ ଦୁଇ ରାଜନୈତିକ ପରିବାରର ଏହି ଦୁଇ ଦାୟାଦ। ଡୁନ୍ ସ୍କୁଲରେ ସଞ୍ଜୟ ଗାନ୍ଧୀ ମୋର ସହପାଠୀ ଥିଲେ। ତାଙ୍କର ମେକାନିକାଲ ଇଞ୍ଜିନିୟରିଂ ପ୍ରତି ରୁଚି ରହିଥିବା ବେଳେ ମୋର କଳା ପ୍ରତି ଆଗ୍ରହ ଥିଲା। ଅତୀତରେ ଅତି କ୍ଷମତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ନବୀନଙ୍କ ରହିଥିଲା ଘନିଷ୍ଠ ସମ୍ପର୍କ। ଏହା କହିଥିଲେ ତାଙ୍କ ଭଉଣୀ ଗୀତା ମେହେଟା।
କଳା ଓ ସଂସ୍କୃତି ପରି ରୁଚି ରଖୁଥିବା ନବୀନଙ୍କ ସହ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏମାନଙ୍କ ଭିତରେ ଥିଲେ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜାକଲିନ୍ କେନେଡି ଓନାସିସ୍। ସେ ମଧ୍ୟ ତାଙ୍କର ଦୁଇଟି ବହି ଏ ସେକେଣ୍ଡ ପାରାଡାଇଜ୍ ଓ the garden of ଲାଇଫର ସମ୍ପାଦନା କରିଥିଲେ।
ନବୀନଙ୍କ ଦୁଇଟି ବହି ଏ ସେକେଣ୍ଡ ପାରାଡାଇଜ ଓ the garden of ଲାଇଫର ସମ୍ପାଦନା କରିଥିବା ଜାକଲିନ୍ କେନେଡି ଓନାସିସ୍ ହେଉଛନ୍ତି ତତ୍କାଳୀନ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ। କୁହାଯାଏ, ଜାକଲିନ୍ କେନେଡି ନବୀନଙ୍କର ଜଣେ ଭଲ ବନ୍ଧୁ ବି ଥିଲେ। ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ରାଜନୀତିରେ ନବୀନ ବାବୁଙ୍କ ପ୍ରବେଶ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ରାଜନୀତିଠାରୁ ଦୂରେଇ ରହିଥିଲେ ବି ବିଜୁ ବାବୁଙ୍କ ଦେହାନ୍ତ ପରେ ଓଡ଼ିଶା ଶାସନର ମଙ୍ଗ ଧରିଲେ ନବୀନ। ଆଉ ବାପାଙ୍କ ପରି ବିନା ଅସ୍ତ୍ରରେ ସିଂହର ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାର କ୍ଷମତା ନବୀନଙ୍କର ରହିଛି।
1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ନବୀନ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ଏବଂ ଆସ୍କା ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସାଂସଦ ବନିଲେ। ନବୀନ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ କଣ କରିଥିଲେ, ସେ ବିଷୟରେ ବି କହିଛନ୍ତି ଗୀତା।
ନବୀନ ଓଡ଼ିଶା ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବାପା ତିଆରି କରିଥିବା ଘରର ସର୍ଭାଣ୍ଟ କ୍ୱାର୍ଟରକୁ ନବୀନ ନିବାସ ଓ ମୁଖ୍ୟ ବିଲ୍ଡିଂକୁ ଆବାସିକ କାର୍ଯ୍ୟାଳୟ ଭାବରେ ବ୍ୟବହାର କଲେ। ଧଳା କୁର୍ତ୍ତା ପାଇଜାମା ପିନ୍ଧି ରାଜ୍ୟର ଆର୍ଥିକ ଅବସ୍ଥା ସୁଧାରିବା ଓ ଗରିବୀ ଦୂର କରିବା କାମରେ ଲାଗିପଡ଼ିଲେ।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯେମିତି ଜୀବନଶୈଳୀ ଥିଲା ସାଧାରଣ, ମୁଖ୍ୟମନ୍ତ୍ରୀ ହେବା ପରେ ଠିକ୍ ସେହିପରି ନିରାଡମ୍ବର ଜୀବନ। ଏକଦମ ସିଧାସାଧା ମଣିଷ। ପୋଷାକପତ୍ର କହିଲେ ଧଳା କୁର୍ତ୍ତା, ପାଇଜାମା, ହାୱାଇ କିମ୍ବା କୋହ୍ଲାପୁର ଚପଲ। ଅଫିସ ହେଉ କି ବାସଭବନ, ସବୁଠି ସାଧାରଣ ଆସବାବପତ୍ର। ଦିଲ୍ଲୀ ଡୁନ୍ ସ୍କୁଲରେ ପାଠପଢ଼ା, ବିଦେଶର ଆଭିଜାତ୍ୟ ମହଲରେ ବସା ଉଠା, ହେଲେ ବ୍ୟକ୍ତିଗତ ଜୀବନଶୈଳୀ ଅତି ସାଧାରଣ।
मैं नवीन बाबू को बहुत नजदीक से देखा हूं। नवीन बाबू एज ए पर्सन, मैं खुले मंच पे कहने के लिए कोई मेरे मन में हेजिटेशन नहीं है। एज ए पर्सन नवीन बाबू एक सरल व्यक्तित्व है। उनकी पहनावा, उनकी गाड़ी की चलना, मैं उनको एक दिन पूछा, एक दिन उनके साथ ही मैं जा रहा था, वो उड़ीसा में आजकल क्या गाड़ी चलाते, शायद वो छोटा गाड़ी कोई चलाते। लंबे समय यहाँ उड़ीसा के मुख्यमंत्री जी के पास एक मारुति एस्टीम होती थी। नवीन बाबू लंबे कद के व्यक्ति हैं, जब आगे बैठते हैं पैर दिक्कत होता है। मैं पीछे गाड़ी में था, मैंने कहा साहब आजकल वो बड़ा गाड़ी थोड़ा आगे स्कॉर्पियो वगैरह में चढ़ते तो अच्छा होता। हंस दियो, कुछ कहे नहीं।
ନବୀନଙ୍କ ସାଧାରଣ ଜୀବନଯାପନ ଶୈଳୀକୁ ମଧ୍ୟ ପ୍ରଶଂସା କରନ୍ତି ଏକ ନମ୍ବର ପ୍ରତିଦ୍ୱନ୍ଦ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଥିଲେ, ତାଙ୍କ ସରଳ ଜୀବନ ଦ୍ୱାରା ମୁଁ ପ୍ରେରଣା ପାଇଛି। Bureau report, Kanak news.
ନବୀନଙ୍କ ପ୍ରଭାବରେ ଯେଉଁ ବିରୋଧୀ ଶିବିର ବର୍ଷ ବର୍ଷ ଧରି ନିଷ୍କ୍ରିୟ ହୋଇପଡ଼ିଥିଲା, ତାହା ଏବେ ଚଳଚଞ୍ଚଳ ହୋଇଉଠିଛି। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟ ରାଜନୀତିର ପାଣିପାଗ ସରଗରମ ହୋଇଛି। 17 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରାଜ୍ୟ ଶାସନର ମଙ୍ଗ ଧରିଥିବା ନବୀନଙ୍କ ଆଗରେ ଏବେ ସୃଷ୍ଟି ହୋଇଛି ନୂଆ ଚ୍ୟାଲେଞ୍ଜ। ରାଜନୈତିକ ଅଙ୍କକୁ ସହଜରେ ବଦଳାଇ ପାରୁଥିବା ନବୀନ ଯଦି ପରିବର୍ତ୍ତିତ ଚ୍ୟାଲେଞ୍ଜର ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି, ତାହେଲେ ଦେଶର ରାଜନୈତିକ ଇତିହାସରେ ଯୋଡ଼ି ହୋଇଯିବ ଆଉ ଏକ ନୂଆ ଅଧ୍ୟାୟ।
2017 ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ରାଜନୈତିକ ପାଣିପାଗ ବଦଳିଛି। ବେଶ୍ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। 2019 ନିର୍ବାଚନ ପୂର୍ବରୁ ନୂଆ ରାଜନୈତିକ ସମୀକରଣ ସହ ପ୍ରସ୍ତୁତ ହେଉଛି ନିର୍ବାଚନ ମଇଦାନ। ନବୀନଙ୍କ ପ୍ରଭାବରେ ଯେଉଁ ବିରୋଧୀ ଶିବିର ବର୍ଷ ବର୍ଷ ଧରି ନିଷ୍କ୍ରିୟ ହୋଇପଡ଼ିଥିବା ଦେଖାଯାଉଥିଲା, ତାହା ଏବେ ଚଳଚଞ୍ଚଳ ହୋଇଉଠିଛି। ପଞ୍ଚାୟତ ନିର୍ବାଚନରେ ଆଶାଠାରୁ ଅଧିକ ସଫଳତା ପାଇବା ପରେ ଉତ୍ସାହ ଖେଳିଯାଇଛି ବିଜେପି ଶିବିରରେ। ସେପଟେ ବିଜେଡିରେ ମଧ୍ୟ ନବୀନଙ୍କ ନେତୃତ୍ୱକୁ ନେଇ କିଛି ନେତା ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ଗୋଟିଏ ପଟେ ନିଷ୍କଣ୍ଟକ ଭାବେ 17 ବର୍ଷ ଧରି ଶାସନ ଗାଦିରେ ଥିବା ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଶିବିରରେ ଜୋରଦାର ପ୍ରୟାସ ଆରମ୍ଭ ହୋଇଥିବା ବେଳେ, ଅନ୍ୟପଟେ ବଦଳୁଥିବା ପରିସ୍ଥିତିରେ ପୁନର୍ବାର କ୍ଷମତାକୁ ନିଜ ହାତମୁଠାରେ ରଖିବାକୁ ଉଦ୍ୟମ କରୁଛି ବିଜେଡି। ଏସବୁ ଭିତରେ ଗୋଟିଏ କଥା ସତ ଯେ ଚାରି ଚାରିଟି ନିର୍ବାଚନରେ ଯେପରି ଭାବେ ଅନାୟାସରେ ବିଜୟର ମୁକୁଟ ପିନ୍ଧୁଥିଲେ ନବୀନ, ପଞ୍ଚମ ନିର୍ବାଚନରେ ତାଙ୍କ ଆଗରେ ପାହାଡ଼ ଭଳି ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବ ଭାରତ ଅଭିଯାନ ଯୋଜନାରେ ଟାର୍ଗେଟ ରହିଛି ଓଡ଼ିଶା ଦଖଲ। ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶା ଦଖଲ ପାଇଁ ବିଜେପି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଶକ୍ତି ସଂଗ୍ରହ ପାଇଁ ଲାଗିପଡ଼ିଛି ବିଜେପି। ସେପଟେ ଦଳର ଅଧ୍ୟକ୍ଷ ଅମିତ ଶାହା ନବୀନଙ୍କ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2017 ମସିହା ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତାମାନେ ନବୀନଙ୍କ ପ୍ରତି ଏଭଳି ଆଭିମୁଖ୍ୟ କେବେ ବି ଦେଖାଇନଥିଲେ। ଯାହା ଜଣାପଡୁଛି, ଆସନ୍ତା ନିର୍ବାଚନ ମଇଦାନରେ ବିଜେଡି ବିଜେପି ମଧ୍ୟରେ ସମ୍ମୁଖ ଲଢ଼େଇ ହେବାକୁ ଯାଉଛି। ପରିବର୍ତ୍ତିତ ସ୍ଥିତିରେ ନୂଆ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନିର୍ବାଚନ ହେବ ନବୀନଙ୍କ ପାଇଁ କଠିନ ପରୀକ୍ଷା। ଗତ ଚାରିଟି ନିର୍ବାଚନରେ ବିରୋଧୀ ଦଳକୁ ଫୁ କରି ଉଡ଼ାଇ ଦେଇଥିବା ନବୀନଙ୍କ ପାଇଁ ଏହା ହେବ ପ୍ରକୃତ ଏସିଡ୍ ଟେଷ୍ଟ। ଗୋଟିଏ ପଟେ ରହିଛି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟତା ଓ ବିଜେଡିର ତୃଣମୂଳ ସ୍ତରର ସଂଗଠନ ଏବଂ ଅନ୍ୟପଟେ ମୋଦିଙ୍କ ଲୋକପ୍ରିୟତା, ଅମିତ ଶାହାଙ୍କ ରଣନୀତି ଓ ବିଜେପିର ସଂଗଠନ। ତେଣୁ ଲଢ଼େଇ ଏଥର ଜୋରଦାର ହେବା ଅନୁମାନ କରାଯାଉଛି। ପୂର୍ବରୁ ଏଭଳି ଟକ୍କରର ସାମ୍ନା କରିନଥିଲେ ନବୀନ କିମ୍ବା ବିଜୁ ଜନତା ଦଳ। ତେବେ ଅଭିଜ୍ଞତା ଓ ଅନୁଭବକୁ ପାଥେୟ କରି ନବୀନଙ୍କ ଶିବିର ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତି ଚଳାଇଛି। ରାଜନୈତିକ ଅଙ୍କକୁ ସହଜରେ ଏପାଖ ସେପାଖ କରିପାରୁଥିବା ନବୀନ ଯଦି ପରିବର୍ତ୍ତିତ ଚ୍ୟାଲେଞ୍ଜକୁ ମୁକାବିଲା କରିପାରିବାରେ ସକ୍ଷମ ହେଉଛନ୍ତି, ତେବେ ଦେଶର ରାଜନୈତିକ ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ିପାରିବେ।
ଏହି ସଂଘର୍ଷପୂର୍ଣ୍ଣ ସ୍ଥିତିରେ ନବୀନ କିପରି ରଣନୀତି ଆପଣାଉଛନ୍ତି ଏବଂ ବିରୋଧୀକୁ କିପରି ଜବାବ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ତାଙ୍କ ବିରୋଧୀମାନେ ମଧ୍ୟ ନବୀନଙ୍କୁ ଜନ୍ମଦିନ ଅବସରରେ ଜଣାଇଛନ୍ତି ଶୁଭେଚ୍ଛା। ଦେଖିବା ଏହି ବିରତି ପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ତାଙ୍କର ସହଯୋଗୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନବୀନ ବାବୁ ଯଥାର୍ଥରେ କହିଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ତାଙ୍କର ହେଉଛି ସଂକଳ୍ପ। ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କର ଯେତିକି ଆନନ୍ଦ ନାହିଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିପାରିଲେ ସେ ବେଶୀ ଖୁସି ହେବେ। ତେଣୁ ତାଙ୍କର ଜନ୍ମଦିନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ସହାୟ ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ତାର ପରିପୂର୍ଣ୍ଣତା ଆସୁ।
ଚାରୋଟି ପାଇଜାମା, ଚାରୋଟି ପଞ୍ଜାବୀ ଛଡ଼ା, ଦୁଇ ହଳ ସୋଲାପୁରୀ ଚଟି, ଗୋଟିଏ ବାଟା ଚପଲ, ଅତି ସରଳ ନିରାଡ଼ମ୍ବର ଜୀବନ ଅତିବାହିତ କରନ୍ତି ଏବଂ ଖାଇବା ପିଇବାରେ ମଧ୍ୟ ସେଭଳି ତାଙ୍କର ରୁଚି ନାହିଁ। ବହୁ ବ୍ୟକ୍ତି ଭିତରେ ଅନନ୍ୟ ମଣିଷ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଜନ୍ମଦିନ ତିଥି ଅବସରରେ ମୁଁ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ କିଭଳି ସୁସ୍ଥ ରୁହନ୍ତୁ।
ବୟସ ଛୁଇଁନି, ବିଜୁ ପଟ୍ଟନାୟକଙ୍କୁ ଛୁଇଁ ନଥିଲା ବୟସ, ସବୁବେଳେ ଦାମ୍ଭିକତା ଥିଲା, ଯୁବକତ୍ୱ ତାଙ୍କ ଭିତରେ ଥିଲା। ଆଜି ବି ଠିକ୍ ନବୀନ ବାବୁଙ୍କ ପ୍ରାଣରେ ରହିଛି। କାମ କରିବାର ଯେଉଁ ଶକ୍ତି ଏବଂ ଠିକଣା କାମ କରିବାର ଯେଉଁ ସଂକଳ୍ପ, ଏ ଦୁଇଟା ଜିନିଷ ହିଁ ତାଙ୍କୁ ଯୁବକ କରି ରଖିଛି। ନୂଆ ନୂଆ କାମ କରିବା, ଲୋକଙ୍କ ପାଇଁ ବୁଝିବା, ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ରହିବା ଏବଂ ସର୍ବୋପରି ବିଜୁବାବୁଙ୍କ ଆଦର୍ଶକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା ଓଡ଼ିଶାରେ ଏବଂ ବିଶେଷ କରି ଯୁବକମାନଙ୍କୁ ନେଇକରି ଆମେ ସେଟାକୁ ଆଜି ମଧ୍ୟ ତାଙ୍କ ଭିତରେ ଦେଖୁଛୁ।
ସିଏ ଏକାଧାରରେ ସମସ୍ତଙ୍କ ପ୍ରେରଣାର ଉତ୍ସ, ବିକାଶର ବାର୍ତ୍ତାବହ ଏବଂ ଓଡ଼ିଶାର ସ୍ୱାଭିମାନ କହିଲେ ଭୁଲ ହେବ ନାହିଁ। ତାଙ୍କର ଜନ୍ମଦିନ ଅବସରରେ ଆମେ ଓଡ଼ିଶାବାସୀ ପ୍ରାର୍ଥନା କରୁଛୁ ଯେ ସେ ଆହୁରି ଶକ୍ତିଶାଳୀ ହୁଅନ୍ତୁ। ଓଡ଼ିଶାକୁ ଯେଉଁଭଳି ଭାବରେ ଆଗେଇ ନେଉଛନ୍ତି, ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଗଢ଼ି ତୋଳିବା ପାଇଁ ଭଗବାନ ତାଙ୍କୁ ଆହୁରି ସହାୟକ ହୁଅନ୍ତୁ।
ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ରେ ସେ ନବୀନଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି। ଆଜି ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ 17 ବର୍ଷ ଧରି ନିରଙ୍କୁଶ ଶାସନ କରି ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହାର ଭଳି ଲୋକପ୍ରିୟ ଯୋଜନା କରି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଗ୍ରହଣୀୟ ହୋଇପାରିଛନ୍ତି। ଜନ୍ମଦିନ ଟ୍ୱିଟ୍ କରି ଏମିତି କିଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଯାପନ ହେଉଛି ତାଙ୍କ ଲୋକପ୍ରିୟତାର ମୂଳମନ୍ତ୍ର। ଏସବୁକୁ ପାଥେୟ କରି ପୁଣି ଥରେ ବିରୋଧୀଙ୍କ ଆହ୍ୱାନର ସମ୍ମୁଖୀନ ହେବେ ନବୀନ। ତେବେ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।